ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ଯେ ସେ ବାରିପଦା ଭାଇ କୁହାଗଲେ ଆଉ ତମେ ଏକୁଟିଆ ଏକୁଟିଆ ସବୁ ଭିଡ଼ିଓ କରୁଛ। ଏଇଠି ବାରିପଦା ଭାଇ ଅଛନ୍ତି। ଆଉ କ'ଣ ହେଇଥିଲା ଖାଇବା?
ଖାଇବା ଆଜି ହେଇଥିଲା, ସେ ସକାଳୁ ହେଇଥିଲା, ସେ ଉପମା ହେଇଥିଲା, ସୁଜି ଉପମା। ଆଉ ଦ୍ୱିପହର ବେଳେ ହେଇଥିଲା ଭାତ।
ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ତ ମୁଁ ମାନେ ମଙ୍ଗଳବାରର ଡ୍ୟୁଟି କରିକି ଆସିଲି, ମାନେ 3.5 ଘଣ୍ଟା କାମ କରିକି ଆସିଲି। ଆଉ 3.5 ଘଣ୍ଟାରେ ଦେଖିପାରୁଥିବେ ମୋର କେତେ ଟଙ୍କା ହେଇଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଯେ ଆଜି ଆମର ଗୋଟେ ଖାଇବା କ୍ୟାନସଲ୍ ହେଇଛି ଆଉ ମୋ ବ୍ୟାଗ୍ରେ କ'ଣ ଅଛି ସେଇଟା ଆଜି ଆପଣ ଦେଖିବେ। ତ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଏବେ ତ ମୁଁ ଆସିଲି, ଡ୍ୟୁଟିରୁ ଫେରିଲି, ମାନେ ହେଇଗଲାଣି ଏବେ 4ଟା। ଆଉ ମୋ ବ୍ୟାଗ୍ରେ କ'ଣ ଅଛି ଦେଖିପାରୁଥିବେ, ମାନେ ଏଇଟା ତ ଅଛି ମୋର ରେନିକୋଟ। ଆଜି ଗୋଟେ ଖାଇବା କ୍ୟାନସଲ୍ ହେଇଛି ଆଉ ଆପଣମାନଙ୍କୁ ଦେଖେଇବି। ଏଇ ଖାଇବା ଭିତରେ କାନାଡ଼ା ଖାଇବା ଅଛି। ଆପଣମାନେ ଆଜି ଦେଖିବେ କାନାଡ଼ା ଖାଇବା କ'ଣ ଅଛି। ଆଉ ଦେଖିପାରୁଥିବେ, ଓ ମାଇ ଗଡ଼୍, ଇଂଲିଶ ନଡ଼ିଆ, ମାନେ ନଡ଼ିଆ ଗୋଟେ ଗଛରୁ ପଡ଼ିଲା ଆଉ ମୁଁ ତାକୁ ଲୋଭ ଲାଗିଲା, ଧରିକି ପଳେଇ ଆସିଲି। ଆକୁ ବି ଆଜି ଆମେ ଫଟେଇବା, ଫଟେଇକି ଦେଖିବା ଭିତରେ ନଡ଼ିଆ ଅଛି କି ନାହିଁ, ପାଣି ଅଛି କି ନାହିଁ, ସବୁକିଛି ଦେଖିବା। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚନ୍ଦନ କୁହାଗଲା, ସେ ଆଜି ଡ୍ୟୁଟିକୁ ତ ଯାଇନି। ଆଉ ଖାଇବାଟା ବି ରେଡ଼ି, ଆଉ ଖାଇବାରେ କ'ଣ ଅଛି ସେଇଟା ବି ଆପଣମାନେ ଦେଖିବେ। ଚାଲ, ନେଇକି ଯିବା ଘରକୁ। ଆଉ ଓ ମାଇ ଗଡ଼୍, ଇଂଲିଶ ଦେଖିବା। ଚନ୍ଦନ କ'ଣ କରୁଛି? ଚନ୍ଦନ ଆଣା ଏଇ ଦି ଦିଟା ଲାଭ କରିକି ନଡ଼ିଆ ଗୋଟେ ଆଣିକି ଆଇଛି, କିଣିକି ଆଣିଛି କଣ ହବ? ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଆମ ପିଲା କ୍ୟାରମ୍ ଖେଳୁଛନ୍ତି ମାନେ ଘରେ।
ଦିଟା ନଣ୍ଡା କରିକି ଉଠିବ।
ଆଁ?
ଦିଟା ନଣ୍ଡା କରିକି।
ବଡ଼ ଖେଳଟା ନୁହଁ କି? କହୁଛି ଦି ଜଣକୁ ନଣ୍ଡା, ଆଉ ନଣ୍ଡା ହେଇକି ବଇଛି, ଗୋଡ଼ କାଢ଼, ଗୋଡ଼ କାଢ଼େ। ତ ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଦେଖିବା କ'ଣ ଅଛି ଖାଇବାଟାରେ। ଆଉ ଏଇଟା ତ ଆରାମସେ ମୋର ଆଜି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ନୁହଁ, ଆକ୍ଚୁଆଲି କଷ୍ଟମର୍ ତ ଉଠେଇଲାନି କଲ୍। ତାପରେ ମୁଁ ସପୋର୍ଟକୁ ଫୋନ୍ କରିଥିଲି, ସପୋର୍ଟ ବାଲା ବି ଦୁଇ ତିନି ଥର ଫୋନ୍ କଲେ, ତାଙ୍କ କଲ୍ ବି ଉଠେଇଲାନି। ତ ଲାଷ୍ଟକୁ ଫାଇନାଲ୍ କ୍ୟାନସଲ୍ ହେଇଗଲା। ଆଉ ଆମ ଜୋମାଟୋରେ ଖାଇବା ଯଦି କ୍ୟାନସଲ୍ ହେଲେ ଏଇଟା ରିଟର୍ନ ଦେବା କଥା, କିନ୍ତୁ ମୁଁ ହୋଟେଲକୁ ରିଟର୍ନ ନେଇକି ଯାଇଥିଲି, କିନ୍ତୁ ହୋଟେଲ ବାଲାକୁ ଥିରିକି ମାଗିଲି, ଆଉ ମୋତେ ଥିରିକିନା ସେ ଯେଉଁ ଓଟିପିଟା ଦେଇଦେଲା। ଆଉ ଆଜି ତ କ'ଣ ଅଛି ଖାଇବା ମୁଁ ଦେଖୁଛି ଏବେ, ଦେଖିବା କ'ଣ ଅଛି। ଏବେ ଆମେ ଓପନ୍ କରିବା। ଆଉ ସେଇ ସମୟରେ ଟିକେ ଭିଡ଼ିଓଟା କରୁଥିଲି ମୁଁ, କିନ୍ତୁ ସେ ଦେଖିବା ପାଇଁ ମନା କଲା, ତ ସେଇଥିପାଇଁ ମୁଁ ଦେଖିଲିନି। କିନ୍ତୁ ତାର ବହୁତ ବଢ଼ିଆ ପଇସା ହେଇଛି। ଚାଲ, ଏଇଟା ଏବେ ଖୋଲିକି ଦେଖିବା କ'ଣ ଅଛି ଖାଇବାଟା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ଖାଇବା ଓପନ୍ ହୋଇସାରିଛି, ଏବେ ଢାଳିବା। ଏଇଟା ତ କାନାଡ଼ା ଖାଇବା, ବୁଝିପାରିଲେ କି ନାହିଁ? ଆଉ ଦେଖିବା କ'ଣ ଅଛି। ଓହୋ ହୋ ହୋ ହୋ, ଏଇଟା କ'ଣ ବା? ଚିକେନ ବେ ଶଳା, ଚିକେନ କଷା ବେ। ଶଳା ଚିକେନ ଅଛି। ଚନ୍ଦନକୁ ଡାକିଲି, ସେ ଶଳା ଆସିଲେନି ଖାଇବା ପାଇଁ, ଏଇନା ଆସିବ। ଏଇଟା ଦେଖିପାରୁଥିବେ ଚିକେନ ଅଛି, ମାନେ ଚିକେନ କଷା ଥିଲା। ଆଉ ଏଇଟା ହେଉଛି ପୋଥୁ ନା କ'ଣ କହୁଛନ୍ତି ତାଙ୍କର ଏଠି। ଏଇଟା ବି ଖୋଲିଆ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଖାଇବା ଗୋଟେ, ଆଉ ଗୋଟେ ଥାଳି ଗୋଟେ ନେଇକି ଆସିବାକୁ ପଡ଼ିବ। ଏଇଟା ଚିକେନ। ଶଳା ଅଜବ ଟାଇପ୍ର ଲୋକ ଖାଉଛନ୍ତି ଏଠି। ତ ଆମେ ବି ଖାଇଦେବା, ଚାଲ ଦେଖିକି ଗୋଳେଇ ଗୋଳେଇ ଖାଇବା। ଓ ମାଇ ଗଡ଼୍, ଇଂଲିଶ ଟେଷ୍ଟ ଟଙ୍କା ନାହିଁ। କେମିତି କେଣେ କାନାଡ଼ା ଲୋକ ଖାଉଛନ୍ତି, ତାଙ୍କ ଖାସା ମାନିବାକୁ ପଡ଼ିବ ସତରେ। ଆମ ଓଡ଼ିଆ ଖାଇବା କେଉଁଠି ନାହିଁ ଚିକେନ, ମାନେ ମୁଁ କେବେ ଖାଇନି ବାହାରୁ। ମାନେ ଏଠି କାନାଡ଼ା ଲୋକଙ୍କର ଖାଇବା ଚିକେନ ମାନେ ଛୁଇଁବନି ତେବେ, ଯେମିତି ସେ ଚିକେନ କରନ୍ତି, ମାନେ ଅଲଗା ଟାଇପ୍ର। ଆମ ଓଡ଼ିଆରେ କେମିତି ମାନେ ବାସ୍ନାଟା କେମିତି ହୁଏ, କିନ୍ତୁ ୟାଙ୍କର ଟେଷ୍ଟ ସେମିତି ନୁହଁ। ତ ଦେଖିପାରୁଥିବେ ନଡ଼ିଆ ଫଡ଼ିଆ ପଡ଼ିଛି। ଏଇଠି ନଡ଼ିଆ ଦେଖନ୍ତୁ, ଏଇଟା ନଡ଼ିଆ, ଏଇଠି ନଡ଼ିଆ, ନଡ଼ିଆଟା ଚିକେନ। ଶଳା ଅଜବ ଟାଇପ୍ର ଲୋକ ଖାଉଛନ୍ତି ଏଠି। ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ଯେ ସେ ବାରିପଦା ଭାଇ କୁହାଗଲେ ଆଉ ତମେ ଏକୁଟିଆ ଏକୁଟିଆ ସବୁ ଭିଡ଼ିଓ କରୁଛ। ଏଇଠି ବାରିପଦା ଭାଇ ଅଛନ୍ତି। ଆଉ କ'ଣ କହିବ କହିଲ ଭାଇ?
ହଁ।
ଆଁ?
କିଛି ଭାବିନି, ରୁହ, କ'ଣ ବାହାରୁ।
ନାଇଁ, ଇଏ ଆପଣମାନେ ପଚାରୁଛନ୍ତି ଯେ ଭାଇ ଏକା କ'ଣ ଆସୁନାହାନ୍ତି। ଦେଖ, ତାଙ୍କ ପିଜି ଅଲଗା, ଆମ ରୁମ୍ ଅଲଗା, ଟିକେ ମେଳ ହେଇପାରୁନି। ଆଉ କାମ ଫାମ ବି ସେ ଦୁଇ ଜଣ ଟିକେ ଠକୁଛନ୍ତି, ଠିକ୍ ସେ କାମ କରୁନାହାନ୍ତି। ଆଉ ସେ ଭାଇ ତ କାମକୁ ଯାଇନାହାନ୍ତି ଏବେ 2 ଦିନ ହେଲା ବୋଧେ।
ମୁଁ ଦେଖୁଛି ମାନେ କାମ ଠିକ୍ ସେ କରୁନାହାନ୍ତି। ଏଇ ଭାଇ ତ ରାତିରେ ଯାଉଛନ୍ତି, ତାଙ୍କ ପାଖରେ ଟିକେ ପଇସା ନଥିଲା, ରିଚାର୍ଜ ନାହିଁ ବୋଲି ରାତିରେ ଟିକେ କାମ କରୁଛନ୍ତି। ବାକି ଭଲ ପଇସା କରୁଛନ୍ତି, ସେଇ 1000 ଟଙ୍କା, 900 ଟଙ୍କା ଏମିତି କିଛି କରୁଛନ୍ତି ରାତିରେ। ରାତିରେ କହିବି ସମୟ କେତେଟା ଯାଉଛ?
ହଁ, ଏବେକାର ତ ଡ୍ୟୁଟି ଟାଇମ୍ ହେଇଯାଇଛି ରାତି 12ରୁ ସକାଳ 12, ଆଉ ଦିନ 12ରୁ, ସରି, କ'ଣ ଗୋଟେ।
ନାଇଁ, ସେ ରାତି 12ରୁ ସାଇକେଲ ଧରୁଛନ୍ତି ଆଉ 4ଟା 5ଟା, 4ଟା ନା 3ଟା ଯାଏଁ କରୁଛ?
ହଁ, 4ଟା ଯାଏଁ କରୁଛି।
4ଟା ଯାଏଁ କରୁଛନ୍ତି, 1000 ଟଙ୍କା କେତେ ଏମିତି କିଛି ହେଉଛି।
ଆଉ ନା ନା ନା।
1000 ଟଙ୍କା ହେଉନି?
ମୁଁ କହୁଛି ହେଲା, ଡ୍ୟୁଟି ଟାଇମ୍ ଏବେକାର ତ ଫିକ୍ସ ହେଇଯାଇଛି, ମାନେ ରାତି 12ରୁ ସକାଳ 4 ଆଉ ଦିନ 12ରୁ ସନ୍ଧ୍ୟା 4। ତ ଏତେ 8 ଘଣ୍ଟା ଫିକ୍ସ ହେଇଯାଇଛି, ତ 8 ଘଣ୍ଟାରେ 1000 ଟଙ୍କାର ଉପରେ ସେମିତି ହେଇଯାଉଛି। ଆଉ
ନାଇଁ, ସେ ଆଉ ଆପଣ ତ ପଚାରୁଛନ୍ତି। ମୋତେ ଆଜି ଜଣେ ଭାଇ ମେସେଜ କରିଥିଲେ ଯେ ସେ ବାରିପଦା ଭାଇ କୁଆଡ଼େ ଗଲେ? ମୁଁ କହିଲି ନାଇଁ, ମୋତେ ଭିଡ଼ିଓଟେ ବନେଇବାକୁ ପଡ଼ିବ, ନହେଲେ ହେବନି ହେଲା କି। ତାପରେ ସେଥିପାଇଁ ମୁଁ ଆସିକି ତାଙ୍କ ପିଜିରେ ଭିଡ଼ିଓଟେ ବନଉଛି। ଆଉ ତମ ଭାଇ କ'ଣ କୁହ?
ମୋର ଭାଇ ଗୋଟେ ପ୍ରୋବ୍ଲେମ୍ ଥିଲା, 2 ଦିନ ଛୁଟିରେ ଥିଲି ତ ସେଥିପାଇଁ କାମ କରିପାରିଲିନି।
ନାଇଁ, ମୁଁ ଏବେ ଦେଖୁଛି ଫୋନ୍ ଫାନ୍ ଟିକେ କଲାବେଳକୁ ଦୁଇ ଜଣ ଟିକେ ଠକୁଛନ୍ତି, କଲ୍ ଫଲ୍ ଟିକେ ଉଠାଉନାହାନ୍ତି। ମୁଁ କହିଲି ଡାଇରେକ୍ଟ ଯାଉଛି ଗୋଟେ ପିଜିରେ, ତାଙ୍କ ପିଜିକି ଯିବି, ଗୋଟେ ଭିଡ଼ିଓଟେ କରିକି ଆସିବି। ଦେଖନ୍ତୁ, ବାହାରକୁ ଆଇଛ ମାନେ କାମ ନ କଲେ କିଛି ଲାଭ ନାହିଁ, ପଇସା ମାନେ ହଁ।
ପଇସା ମିଳିବ, ବସିଲେ କିଛି ପଇସା।
ହଁ, ଆଉ କାହିଁ ବସୁଛ କ'ଣ ପାଇଁ, କରୁନ କ'ଣ ପାଇଁ?
କାମ ଥିଲା ତ ସେଥିପାଇଁ ବସିଥିଲି ଆଉ।
ଆଚ୍ଛା, ତ ଏମିତି ଥିଲା। ଆଉ ଆଜି କ'ଣ ହେଇଥିଲା ଖାଇବା?
ଖାଇବା ଆଜି ହେଇଥିଲା ସେ ସକାଳୁ ହେଇଥିଲା ସେ ଉପମା ହେଇଥିଲା, ସୁଜି ଉପମା। ଆଉ ଦ୍ୱିପହର ବେଳେ ହେଇଥିଲା ଭାତ, ଡାଲି ଆଉ ସେ ପରିବା ହେଇଥିଲା ଆଉ ସେଇଭଳି।
ହଁ, ତ ଖାଇବା ତ ତିନି ଟାଇମ୍ ମିଳିଯାଉଛି।
ଆରାମ।
2 ଟାଇମ୍ 12ଟାରୁ 1ରେ ମିଳୁଛି ବୋଧେ, ନାଇଁ କି?
ହଁ।
1ରୁ 2:30, ତାପରେ 8 9ଟା ନା କେତେଟା?
8ଟାରୁ 9:30।
8ଟାରୁ 9:30 ଖାଇବା ମିଳିଯାଉଛି। ବର୍ଷା ବି ହେଉଛି, ଆଉ ଚାଙ୍ଗା ନିଦ, ଘରେ ଶୋଇକି ଖାଇଦେଲା ପରେ ସକାଳୁ ବ୍ରେକଫାଷ୍ଟ ମିଳିଯାଉଛି, ଆଉ ଚାଲିଲା, ଆଉ ଖାଇ ପିଇକି ଶୋଉଛନ୍ତି। ଆଉ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କ'ଣ ଠକୁଛନ୍ତି ଦୁଇଟା, ବାହାରକୁ ଆସିଲେ କାମ କରିବାକୁ ପଡ଼ିବ ନା, ଆଉ ବସିଲେ କ'ଣ ଲାଭ? ତ ଏମିତି ଥିଲା। ଆପଣମାନେ ବି ଦେଖିଲେ, ସେ ବାରିପଦା ଭାଇ ଦେଖିଲେ ଆଉ ସେଇ ଭାଇଙ୍କୁ ବି ଦେଖିଲେ, ଦୁଇ ଜଣଙ୍କ ମେଳ ବସିଛନ୍ତି ମୋ ପାଖରେ। ଆଉ ମୁଁ ତ ଠିକ୍ସେ ତାଙ୍କ ସହିତ ମେଳ ହେଇପାରୁନି, କାହିଁକିନା ସିଏ ଯେଉଁ ଟାଇମ୍ରେ ଆସୁଛନ୍ତି ମୁଁ ସେ ଟାଇମ୍ରେ ଯାଉନି। ମୁଁ ତ ଖାଇ ପିଇ କରିକି ଗଲାବେଳକୁ ଲେଟ୍ ହେଇଯାଉଛି। ମୋ ପଇସା ମୁଁ ଆଡ଼ଜଷ୍ଟ କରିଦେଉଛି କେମିତି କେମିତି କରିକି। ଆଉ ଏ ଦୁଇ ଜଣ ମେକଅପ୍ କରିପାରୁନାହାନ୍ତି, ସେଇଥିପାଇଁ ଟିକେ ଏପଟ ସେପଟ ହେଉଛନ୍ତି। ଟାଇମିଂରେ କାମ କଲେ ଠିକ୍ ହେବ। ତ ଏମିତି ଥିଲା। ଆପଣମାନେ କେମିତି କ'ଣ ଲାଗିଛି ଭିଡ଼ିଓଟା ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆସିବାକୁ ଚାହିଁଲେ ଆସି ହେବ, କିନ୍ତୁ ଆସି କାମ କରିବାର ଅଛି। ତ ଯଦି ଯେଉଁମାନେ ମାନେ ଯେଉଁ ସିଟିରେ ବି ଚାହିଁଲେ ଜୋମାଟୋ ଆଇଡ଼ି ଖୋଲିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ରେଫର୍ କରିଦେବି, ଆପଣମାନେ ଆରାମସେ ଖୋଲିପାରିବେ। ଭୁବନେଶ୍ୱର ଚାହିଁଲେ ଭୁବନେଶ୍ୱର କରିବେ, ଯେଉଁଠି ବି ଚାହିଁବେ ସେଇଠି କରିବେ, ଏମିତି କିଛି ନାହିଁ। ତ କେମିତି କ'ଣ ଲାଗିଛି? ଜଲ୍ଦି ଭଲ ଲାଗିଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି।